ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଆଜି ଚାଲ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ପଦ୍ୟ ଆଜି ଆମେ ପଢ଼ିବା, ଯାହାର ନାମ ହେଉଛି ଦୁଃଖୀଧନ ନୀଳମଣିରେ। କବି ହେଉଛନ୍ତି ଶ୍ରୀ ବୈଷ୍ଣବ ପାଣି। ପିଲାମାନେ, ଆଜିର ପାଠଟି ଅନେକ ସୁନ୍ଦର ହେବାକୁ ଯାଉଛି, ବହୁତ ଭଲ ହେବାକୁ ଯାଉଛି। ତୁମେମାନେ ସକ୍ରିୟ ଅଂଶଗ୍ରହଣ କର, ଭଲ ଭାବରେ ଧ୍ୟାନ ଦେଇ, ମନ ଧ୍ୟାନ ଦେଇ ଦେଖ। ତାହେଲେ ପ୍ରଥମେ ଆମେ କବି ପରିଚୟକୁ ଜାଣିନେବା। 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ ହୋଇଥିଲା। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱ ମଙ୍ଗଳ ଓ କର୍ଣ୍ଣବଧ ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ। 1956 ମସିହା ମଇ 10 ତାରିଖରେ କବି ବୈଷ୍ଣବ ପାଣି ଇହଲୀଳା ସମ୍ବରଣ କରିଥିଲେ। ଗଣକବି ଭାବରେ ସେ ବେଶ ଜଣାଶୁଣା। ପିଲାମାନେ, ତୁମେ ଦେଖିଛ କି ନା ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି ଏହି କବି ବୈଷ୍ଣବ ପାଣିଙ୍କର ନାଟକମାନେ ବହୁତ ଭଲ ଲାଗେ ଦେଖିବାକୁ। ଯେମିତି ଏହି ଅଭିମନ୍ୟୁ ବଧରେ ଗୋଟେ ଗୀତ ମୋର ମନେ ପଡ଼ିଗଲା ଯେ ଅଭିମନ୍ୟୁ କହୁଛନ୍ତି, ମାତାଙ୍କ ଗର୍ଭରେ ଥିଲା ସମୟରେ ମାତା ପଚାରିଲେ ପିତାଙ୍କୁ, ଏହି ଚକ୍ରବ୍ୟୁହ ଭେଦ କଥାକୁ। ଆସିବାର ଭେଦ ଜାଣି ନାହିଁ ମୁହିଁ, ଆସିବାର ଭେଦ ଜାଣି ନାହିଁ ମୁହିଁ, ଜାଣିଛି ଯିବାର ଭେଦକୁ, ଏହି ଚକ୍ରବ୍ୟୁହ ଭେଦ କଥାକୁ। ଏଇଟା ଅଭିମନ୍ୟୁ ବଧର ଗୋଟିଏ ଗୀତ। ଆଉ ଗୋଟେ ବଢ଼ିଆ ଗୀତ ଅଛି, ଯେଉଁଠିକି ମହିଷାସୁର ମର୍ଦ୍ଦିନୀ ନାଟକ ଗୋଟେ ଥିଲା, ସେଥିରେ ଅଛି, ତୁହି କି ଜାଣୁ ରଣରେ ବାସବହୀନ, ଡାକିଲାଣି ଜନ୍ତୁ ରାଣ। ଏମିତି ବହୁତ ସୁନ୍ଦର ସୁନ୍ଦର ନାଟକମାନେ ଅଛି, ତୁମେମାନେ ଦେଖିବ ପିଲାମାନେ। ତାହେଲେ ତାର ବିଷୟବସ୍ତୁ ଆଡ଼କୁ ଯିବା। କବି ବୈଷ୍ଣବ ପାଣି ବହୁତ ସୁନ୍ଦର ସୁନ୍ଦର ନାଟକମାନେ ମଧ୍ୟ ରଚନା କରିଛନ୍ତି, ତାକୁ ସମୟ ପାଇଲେ ଦେଖିବ ପିଲାମାନେ। ତାହେଲେ ଆମେ ଆସ ଯେ ଦୁଃଖୀଧନ ନୀଳମଣିକୁ ସେ କେମିତି ରଚନା କରିଛନ୍ତି ଜାଣିବା। ଦୁଃଖୀଧନ ନୀଳମଣି ହେଉଛି ଏକ ସୁନ୍ଦର ପଦ୍ୟ, ଯେଉଁଥିରେ କି ମା ଯଶୋଦାଙ୍କର ହୃଦୟର ସ୍ନେହକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେ ତୁମେ ଶୁଣିଥିବ, ଶ୍ରୀକୃଷ୍ଣ ସିରିଏଲ ମାନେ ମଧ୍ୟ ଦେଖିଥିବ ଯେ ମା ଯଶୋଦା ଏବଂ ନନ୍ଦରାଜାଙ୍କର ଏକମାତ୍ର ଶ୍ରୀକୃଷ୍ଣ ଅଳିଅଳ ସୁପୁତ୍ର। ସେ ସେମାନଙ୍କର ଜପାମାଳି, ଗଳାମାଳି, ସେମାନେ ଅତି ସ୍ନେହରେ ତାଙ୍କୁ ବଢ଼େଇଥିଲେ। ମଥୁରା ଗଡ଼ର ରାଜା କଂସ ଯେମିତି ଜାଣିଛି ଯେ ଶ୍ରୀକୃଷ୍ଣଙ୍କ ହାତରେ ହିଁ ତାର ମରଣ ସୁନିଶ୍ଚିତ ଅଛି, ତେଣୁ ସେ ନାନା ଉପାୟରେ, ନାନାଦି ଉପାୟ ଅବଲମ୍ବନ କରି, ନାନାଦି କୌଶଳ ଅବଲମ୍ବନ କରି ଶ୍ରୀକୃଷ୍ଣଙ୍କୁ ମାରିପାରିଲା ନାହିଁ। ତାହେଲେ ସେ କପଟ କରି ଧନୁଯଜ୍ଞ ଅନୁଷ୍ଠାନ କରି ଶ୍ରୀକୃଷ୍ଣଙ୍କୁ ତା ମଥୁରା ଗଡ଼କୁ ଡକେଇଛି ଶ୍ରୀ ଅକ୍ରୁର ମନ୍ତ୍ରୀଙ୍କ ହାତରେ। ଯେତେବେଳେ ଅକ୍ରୁର ଆସିଛନ୍ତି ଗୋପପୁରକୁ ମଥୁରାରୁ, ସେତେବେଳେ ଶ୍ରୀକୃଷ୍ଣ ଯିବାକୁ ଧନୁଯାତ୍ରା ଦେଖି ଯିବା ପାଇଁ ରାଜି ହେଉଛନ୍ତି। ତାପରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ହରାଇବାର ଦୁଃଖ, ଶ୍ରୀକୃଷ୍ଣଙ୍କ ବିରହର ଦୁଃଖକୁ ସହି ନପାରି ସେ ବାହୁନି ବାହୁନି କାନ୍ଦୁଛନ୍ତି। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କ୍ଷଣେ ମଧ୍ୟ ନ ଦେଖିଲେ ବାୟାଣୀ ହୋଇଯାଆନ୍ତି। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ କିପରି ପାଶୋରିବେ, ସେଥିପାଇଁ ସେ ବାହୁନି ବାହୁନି କାନ୍ଦୁଛନ୍ତି। ଏହି ପଦ୍ୟଟି ଅତ୍ୟନ୍ତ ସୁନ୍ଦର ହୋଇଛି।
ଶ୍ରୀ ବୈଷ୍ଣବ ପାଣିଙ୍କ ରଚନା ଦ୍ୱାରା। ତାହେଲେ ଚାଲ ପିଲାମାନେ, ଆମେ କବିତା ଆବୃତ୍ତି କରିବା। କବିତା ଆବୃତ୍ତି ଦ୍ୱାରା ବିଷୟବସ୍ତୁର ବୋଧଗମ୍ୟତା ଆସିଥାଏ, ତେଣୁ ବାରମ୍ବାର କବିତା ଆବୃତ୍ତି କରିବ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିବା ବେଳକୁ କାହା ପାଇଁ ଜଗି ବସିବି ପଥେ। ଏଇଟା ଆବୃତ୍ତି। ଆମେ ପାଠ ସରି ସାରିଲା ପରେ ଆମେ କବିତାଟିକୁ ଗାଇବା, ଅଙ୍ଗଭଙ୍ଗୀ ସହିତ ଅଭିନୟ କରିବା। ଯେମିତି ଦୁଃଖୀ ଧନ ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିବା ବେଳକୁ, ଗୋରୁ ଘେନି ଫେରି ଆସିବା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ। ଏହିପରି ସୁନ୍ଦର ଭାବରେ ଆମେ ଅଭିନୟ କରିବା, କିନ୍ତୁ ଏବେ ବର୍ତ୍ତମାନ ଆବୃତ୍ତି କରିବା। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କିଏ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଚିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ। ଚାଲ ତାହେଲେ ଆମେ ଆଲୋଚନା କରି ବୁଝି ନେବା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ। ଯେତେବେଳେ ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ବାହାରୁଛନ୍ତି, ସେତେବେଳେ ମା ଯଶୋଦା କାନ୍ଦି କାନ୍ଦି ବାହୁନୁଛନ୍ତି, ହେ ମୋର ଦୁଃଖୀ ଧନ, ତୁ ମୋର ଦୁଃଖୀର ଧନ, ମୁଁ ତତେ ବୃଦ୍ଧ ବୟସରେ ପାଇଥିଲି, ତୁ ମୋର ଦୁଃଖୀ ଧନ। ନୀଳମଣି, ନୀଳ ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ, ମଣି ଏକ ଉଜ୍ଜଳ ବସ୍ତୁ, ମୂଲ୍ୟବାନ ବସ୍ତୁ, ଯାହାକି ଚକଚକ କରୁଥାଏ। ସେହିଭଳି ଶ୍ରୀକୃଷ୍ଣ ମଧ୍ୟ ମା ଯଶୋଦାଙ୍କ ପାଇଁ ମୂଲ୍ୟବାନ, ଅତି ମୂଲ୍ୟବାନ। ସେ ତାଙ୍କୁ ସମ୍ବୋଧନ କରୁଛନ୍ତି ମୋର ନୀଳମଣି ବୋଲି। ମା ବୋଲି କିଏ ଡାକିବ ମୋତେ, ମୋତେ କିଏ ଆଉ ମା ବୋଲି ଡାକିବ ରେ ମୋର ଦୁଃଖୀ ଧନ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ତୁମେ ଜାଣିଥିବ ପିଲାମାନେ, ଶ୍ରୀକୃଷ୍ଣ ଗୋଗୋଷ୍ଠକୁ ଯାଇ ନିଜ ସାଙ୍ଗମାନଙ୍କ ସହିତ ଆମୋଦ ପ୍ରମୋଦ ସହିତ ଗାଈ ମଧ୍ୟ ଚରାଉଥିଲେ। ସେଥିପାଇଁ ମା ବାହୁନୁଛନ୍ତି ଯେ ତୁ ଗୋରୁ ଘେନି ଯେତେବେଳେ ଫେରି ଆସୁ, ମୁଁ ତୋ ବାଟକୁ ଚାହିଁଥାଏ, ତୁ ଯଦି ନଥିବୁ ମୁଁ କାହା ପାଇଁ ମୁଁ ଗୋରୁ ଘେନି ଫେରି ଆସିଲା ବେଳକୁ ମୁଁ କାହା ପାଇଁ ବାଟେ ଜଗିଥିବି। ଯେବେ ବେକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ଯେତେବେଳେ କୋଳି ବିକ୍ରି କରିବାକୁ ଲୋକ ଆଣନ୍ତି, ମା ଯଶୋଦାଙ୍କ ପାଖକୁ ଯାଇ ଶ୍ରୀକୃଷ୍ଣ ଅଳି କରନ୍ତି ତା କିଣିଦେବା ପାଇଁ। କୋଳି ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ମା ଯଶୋଦା ଥରେ ଥରେ ରାଗିଯାଆନ୍ତି, ଶ୍ରୀକୃଷ୍ଣ ଦୁଷ୍ଟ କରନ୍ତି, ବିଭିନ୍ନ ଦୁଷ୍ଟାମି କରନ୍ତି, ସେଥିପାଇଁ ମା ରାଗିଯାଆନ୍ତି। ତାହେଲେ ଶ୍ରୀକୃଷ୍ଣ ହସି ହସି ମାଙ୍କ କାନି ପଣତ, ତୁମେ ଜାଣିଥିବ କାନି ପଣତ, ମାଙ୍କ ପଣତ ଲୁଗାର ଶେଷ ଭାଗ, କାନି ପଣତରେ ଦୁଲି ଦୋଳି ଝୁଲୁଥାନ୍ତି। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ତୁମେ ଦେଖିଥିବ ପିଲାମାନେ, ଶ୍ରୀକୃଷ୍ଣ ସିରିଏଲ ମାନଙ୍କରେ ଯେମିତି ଶ୍ରୀକୃଷ୍ଣ ଲହୁଣୀ ଖାଉଥିଲେ, ଦହି ମୁହାଁ ହେଲେ ସେଥିରେ ଯେଉଁ ଲହୁଣୀ ବାହାରେ ତାହାକୁ ସେ ଖାଉଥିଲେ। ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ। ଶ୍ରୀକୃଷ୍ଣ ମଧ୍ୟ ଛୋଟ ପିଲା ହେଲେ ମଧ୍ୟ ସେ ଗାଈ ଦୁହିଁବା ପାଇଁ ଯାଉଥିଲେ। ତୁମେ ଜାଣିଥିବ ପିଲାମାନେ, ମା ଯଶୋଦା ଏବଂ ଶ୍ରୀ ନନ୍ଦରାଜାଙ୍କର ଅନେକ ଗାଈ ଥିଲେ। ସେଥିରୁ ଗୋରସ ପ୍ରତିଦିନ ଦୁହାଯାଏ। ସେହି ଦୁହିଁବା ଦେଖି ଶ୍ରୀକୃଷ୍ଣ ମଧ୍ୟ ଆନନ୍ଦରେ ଶିକା ଆଉ ଛନ୍ଦ ଧରି ଗାଈ ଦୁହିଁବାକୁ ଯାଉଥିଲେ। ଶିକାର ଅର୍ଥ ହେଲା ଯେଉଁ ଶିକା, ଗୋଟେ ଦଉଡ଼ିକୁ ଶିକା ତିଆରି କରାଯାଇଥାଏ, ଯେଉଁଥିରେ କି ମାଠିଆ ରଖି ଉପରେ ଟଙ୍ଗା ଯାଇଥାଏ। ଯେମିତି ଗାଈ ଦୁହିଁଲା ବେଳେ ଗାଈ ତା ପଛ ଗୋଡ଼ରେ ନାତ ନ ମାରିବ, ସେଥିପାଇଁ ତା ଗୋଡ଼ ଦୁଇଟିକୁ, ପଛ ଗୋଡ଼ ଦୁଇଟିକୁ ଛନ୍ଦି ଦିଆଯାଇଥାଏ ଦଉଡ଼ି ଦ୍ୱାରା, ତାହାକୁ ଛନ୍ଦ ବୋଲି କୁହାଯାଏ। ସେହି ଶିକା ଆଉ ଛନ୍ଦ ଧରି ଗାଈ ଦୁହିଁବାକୁ ଶ୍ରୀକୃଷ୍ଣ ଆନନ୍ଦ ହୋଇ ଯାଆନ୍ତି। ଯେବେ ଦହି ମୁହାଁ ହୋଇବ, ଆମେ ଜାଣିଲେ କିଏ ସେ ଲହୁଣୀ ଖାଇବ, କିଏ ଆନନ୍ଦ ହୋଇ ଯାଇ ଗାଈ ଦୁହିଁବ, ଏ କଥା ମା ବାହୁନିଛନ୍ତି। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଶ୍ରୀକୃଷ୍ଣ ନିଜ ସଖାମାନଙ୍କ ସହିତ, ଶ୍ରୀଦାମା, ସୁବଳ, ଅନେକ ତାଙ୍କର ସାଙ୍ଗସାଥି ଥାଆନ୍ତି, ସେମାନଙ୍କ ସହିତ ଯାଇ ଖେଳ ଖେଳନ୍ତି। ତାପରେ ତାଙ୍କ ମୁଣ୍ଡରେ ଧୂଳି ଲାଗି ଯାଇଥାଏ। କିଏ ଯଦି ତାହାଙ୍କୁ କଳି କରିବ, ମା ମା କହି ସେ କଇଁ କଇଁ ହୋଇ କାନ୍ଦନ୍ତି। ଶ୍ରୀକୃଷ୍ଣ କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ ଦୁଃଖୀଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। ହେ ମୋର ସ୍ନେହର ରଙ୍କୁଣୀ ଧନ, ତୁ ଯେତେବେଳେ ମଧୁପୁରକୁ, ମଧୁପୁରର ଅର୍ଥ ହେଲା ମଥୁରା, ମଥୁରା ଘରକୁ ଯିବୁ, ତାହେଲେ ମୁଁ ଆଉ କାହା ମୁଖକୁ ଦେଖିବି? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତି। ମୁରୁଛିବା, ମୂର୍ଛିବା, ପାଶୋରିବା, ଗଳା ମାଳି କେମନ୍ତି। ଶ୍ରୀକୃଷ୍ଣଙ୍କୁ ଗଳା ମାଳି ବୋଲି କହିଛନ୍ତି। ଅତି ସ୍ନେହରେ ଗଳା ମାଳି ବୋଲି ମା ମାନେ ସମ୍ବୋଧନ କରନ୍ତି। ଯେବେ ଯିବ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ, ଅର୍ଥାତ୍ କବି ବୈଷ୍ଣବ ବର୍ଣ୍ଣନା କରୁଛନ୍ତି, ବୈଷ୍ଣବ କହୁଛନ୍ତି। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତି। ଯିବ ଯିବ, ଏ ଯେଉଁ ଏଇ ଜୀବ ଅଛି, ଏଇଟା ତାର ଅର୍ଥ ହେଲା ଜୀବନ। ଆଉ ଏହି ଜୀବର ଅର୍ଥ ହେଲା ଆମେ ଯିବା, ଯିବା। ଜୀବର ଅର୍ଥ ହେଲା ଜୀବନ, ଆଉ ଏ ଯେଉଁ ଅବର୍ଗୀୟ ଜର ଜୀବ ଅର୍ଥ ହେଲା ଯିବା। ମୋ ନିଶ୍ଚୟ ପ୍ରାଣ ଯିବ। ଜୀବର ଅର୍ଥ ହେଲା ପ୍ରାଣ ବା ଜୀବନ, ଯିବା। ମୋ ପ୍ରାଣ ଚାଲିଯିବ, ମୁଁ ମରିଯିବି, ତୋତେ କେବେ ପାଶୋରି ପାରିବି ନାହିଁ। ଏମିତି ଶ୍ରୀ ବୈଷ୍ଣବ ଅତ୍ୟନ୍ତ ସୁନ୍ଦର ଭାବରେ ମାଙ୍କର ହୃଦୟର ସ୍ନେହକୁ ବର୍ଣ୍ଣନା କରିଛନ୍ତି। କେହି ବି ମା ସ୍ନେହକୁ ମାପି ପାରିବ ନାହିଁ, ତୁଳନା କରିପାରିବ ନାହିଁ। ମାତୃ ସ୍ନେହର ଗଭୀରତା କେହି ମଧ୍ୟ ପରିଚୟ ଦେଇପାରିବ ନାହିଁ, କେହି ମଧ୍ୟ କଳନା କରିପାରିବ ନାହିଁ, କଳ୍ପନା କରିପାରିବ ନାହିଁ। ତାହେଲେ ଆମେ ଯେତେ ସୁନ୍ଦର ଭାବରେ ତାକୁ ବୁଝିବା, ସେତେ ଆମକୁ ସୁନ୍ଦର ଲାଗିବ। ହେଲେ ପିଲାମାନେ, ତମେ ବୁଝିସାରିଲ ଯେ ଦୁଃଖୀ ଧନ ବୋଲି କାହାକୁ କୁହାଯାଇଛି? ନା, ଦୁଃଖୀ ଧନ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନୀଳମଣି ତୁମେ ତ ବୁଝିସାରିଛ। ମା ଗୋରୁ ଘେନି ଫେରି ଆସିଲା ବେଳକୁ ମା କ'ଣ କରୁଥିଲେ? ଗୋରୁ ଘେନି ଫେରି ଆସିଲା ବେଳକୁ ମା ଦ୍ୱାର ବାରଣ୍ଡାରେ ବସି ଶ୍ରୀକୃଷ୍ଣଙ୍କ ବାଟକୁ ଚାହୁଁଥିଲେ। ଯେତେବେଳେ କୋଳି ବିକା ହେବାକୁ ଆସୁଥିଲା, ଶ୍ରୀକୃଷ୍ଣ କ'ଣ କରୁଥିଲେ? ଶ୍ରୀକୃଷ୍ଣ ଯେତେବେଳେ କୋଳି ବିକା ଆସୁଥିଲା, ସେ କାନ୍ଦି କରି ଅଳି କରୁଥିଲେ କିଣିଦେବା ପାଇଁ। ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ଶ୍ରୀକୃଷ୍ଣ କ'ଣ କ'ଣ ଧରି ସେ ଗାଈ ଦୁହିଁବାକୁ ଯାଉଥିଲେ? ଶ୍ରୀକୃଷ୍ଣ ଆନନ୍ଦ ହୋଇ ଶିକା ଓ ଛନ୍ଦ ଧରି ଗାଈ ଦୁହିଁବାକୁ ଯାଉଥିଲେ। ଶ୍ରୀକୃଷ୍ଣ କଇଁ କଇଁ ହୋଇ କାହିଁକି କାନ୍ଦୁଥିଲେ? ଶ୍ରୀକୃଷ୍ଣ ନିଜ ସାଙ୍ଗ ସଖାମାନଙ୍କ ସହିତ ଖେଳୁଥିଲେ। କିଏ ଯଦି ତାଙ୍କୁ କଳି କରିଦିଏ ବା ଗାଳି ଦିଏ, ତାପରେ ସେ ଆସି ମାଙ୍କ ଠାରେ କଇଁ କଇଁ ହୋଇ କାନ୍ଦିଥାନ୍ତି।
ମୁରୁଛିବି ଗଳା ମାଲି କେମନ୍ତେ, ଏହାର ଅର୍ଥ କ'ଣ? ଯେତେବେଳେ ଶ୍ରୀକୃଷ୍ଣ ମଧୁପୁରକୁ ଯାଉଛନ୍ତି, ମା ଯଶୋଦା କହୁଛନ୍ତି, ହେ ମୋର କୁମର, ହେ ମୋର ନୀଳମଣି, ମୁଁ ତୋ ବିନା ବଞ୍ଚି ପାରିବି ନାହିଁ। ମୁରୁଛିବି ଗଳା ମାଲି କେମନ୍ତେ, ମୁଁ ତୋତେ ପାଶୋରି ପାରିବି ନାହିଁ। ମୁରୁଛିବାର ଅର୍ଥ ହେଲା ମୂର୍ଚ୍ଛିବା ହେଲା। ତାହେଲେ ଆମେ ଚାଲ ଏହି କବିତାର କିଛି ନୂତନ ଶବ୍ଦ ବା କ୍ଲିଷ୍ଟ ଶବ୍ଦର ଅର୍ଥ ଆମେ ଜାଣି ନେବା। ତାହେଲେ ପିଲାମାନେ, ତୁମ ଏହି ପଦ୍ୟର କବି ପରିଚୟ, ପୃଷ୍ଠଭୂମି, କବିତା ଆବୃତ୍ତି, ନୂତନ ଶବ୍ଦ ଆଲୋଚନା ଏବଂ ପ୍ରଶ୍ନୋତ୍ତର ସବୁ ସରିଯାଇଛି। ତାହେଲେ ତୁମେମାନେ ଏହି ପଦ୍ୟର ଆବୃତ୍ତି କରିବ ଏବଂ ଏଥିରେ ଥିବା ପ୍ରଶ୍ନ ଉତ୍ତର କରିବ ଏବଂ ପଦ୍ୟଟିକୁ ମନେ ରଖିବ, ସୁନ୍ଦର ଭାବରେ ଗାଇବାକୁ ଚେଷ୍ଟା କରିବ। ତାହେଲେ ପିଲାମାନେ, ଯେ ଏହି ଗୋଟିଏ ପାଠରେ ଆମେ ଅଙ୍ଗଭଙ୍ଗୀ ସହ ଅଭିନୟକୁ ଯୋଗ କରିପାରିବା ନାହିଁ, ଯାହାଦ୍ୱାରା କି ପାଠଟି ବେଶୀ ଲମ୍ବା ହେଇଯାଉଛି। ତାହେଲେ ଆମେ ଅନ୍ୟ ଏକ କ୍ଲାସରେ, ଅନ୍ୟ ଏକ ପିରିୟଡ଼ରେ ଆମେ ତାକୁ ଅଙ୍ଗଭଙ୍ଗୀ ସହିତ ଅଭିନୟ କରି ଗାଇବା। ତାହାର ଭିଡ଼ିଓ ତୁମ ଏହି ଡେସ୍କ୍ରିପସନର ତଳେ ଲିଙ୍କ ଦେଇ ଦେଇଥିବି ପିଲାମାନେ, ତୁମେମାନେ ତାକୁ ଟଚ୍ କରି ସେ ଅଙ୍ଗଭଙ୍ଗୀ ସହ ସୁନ୍ଦର ଆବୃତ୍ତି ଦେଖି ପାରିବ। ତାହେଲେ ଆଜି ପାଇଁ ଏତିକି। ତୁମେମାନଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗୁଛି, ନିଶ୍ଚୟ ଗୋଟିଏ ଲାଇକ୍ କରିବ ପିଲାମାନେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏଥିରେ ବିଭିନ୍ନ ପ୍ରକାରର ପାଠ ଆମେ ପାଇପାରିବା। ସାହିତ୍ୟ, ଗଣିତ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଏମିତି ଅନେକ ପାଠ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ଅପଲୋଡ଼ କରିବା। ସେତିକି ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ସହିତ ଦେଖିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ। Thank you.